ନମସ୍କାର, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ବିଭରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଯୋଗାଣ ଖାଦ୍ୟ ସୁଷମ ବଣ୍ଟନରେ ଅନିୟମିତତା ଅଭିଯୋଗରେ କଟକ ମାହାଙ୍ଗାରେ ଜିଲ୍ଲାସ୍ତରୀୟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଜଳେଶ୍ୱରପୁର, କୁହୁଣ୍ଡା ଏବଂ ମଧୁପୁର ପଞ୍ଚାୟତର ବିଭିନ୍ନ ଗାଁ ବୁଲି ହିତାଧିକାରୀଙ୍କଠାରୁ ଯୋଗାଣ ସାମଗ୍ରୀ ବିଷୟରେ ପଚାରି ବୁଝିଥିଲେ। ବଣ୍ଟନଜନିତ କାଗଜପତ୍ର ମଧ୍ୟ ତନଖି କରିଥିଲେ। ଯୋଗାଣ ସାମଗ୍ରୀ ଠିକ୍ ସମୟରେ ମିଳୁନଥିବା କିଛି ଖାଉଟି ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ପେଣ୍ଠ ଗାଁରେ ନିଆଁ ଲାଗି ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଆସବାବପତ୍ର ସହ ଧାନ ଚାଉଳ ପୋଡ଼ିଯାଇଛି। ଗାଁ ଲୋକ ନିଆଁକୁ ଆୟତ୍ତ କରିଥିଲେ। ଆସିବା ଅନ୍ୟ ଖବରକୁ। ବୌଦ୍ଧ ପୁରୁଣା କଟକ ଥାନା ତିଲେଶ୍ୱର ଗାଁରେ ଅଭାବନୀୟ ଘଟଣା। ପାରିବାରିକ ଗଣ୍ଡଗୋଳରୁ ମଦ୍ୟପ ପୁଅର ଟାଙ୍ଗିଆ ଚୋଟରେ ଭଉଣୀ, ଭେଣୋଇ ଏବଂ ବାପା ଗୁରୁତର। ତିନି ଜଣଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୂଆପଡ଼ା କୋମନା ଥାନା ଉଦ୍ୟାନବନ୍ଦ ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ ଏବଂ ଜଣେ ଗୁରୁତର। ଉଦ୍ୟାନବନ୍ଦ ଆଡ଼ୁ ଏକ ବାଇକ୍ରେ ତିନି ଜଣ କୋମନା ପଟକୁ ଆସୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ସୀତାରାମ ବଦ୍ରିଆ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ପୁରନ୍ଦର ନିଆଳଙ୍କର କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତେବେ ଅନ୍ୟ ଜଣେ ବ୍ୟକ୍ତି ଭୀମରାଜ ହାତୀ ଗୁରୁତର ଅବସ୍ଥାରେ ଅଛନ୍ତି। ଆସିବ ଅନ୍ୟ ଖବରକୁ। ବ୍ୟାଙ୍କ ଲୋନ୍ ପାଇଁ ଦୌଡ଼ି ଦୌଡ଼ି ଦିବ୍ୟାଙ୍ଗ ନୟାନ୍ତ। ନବରଙ୍ଗପୁର ଉମରକୋଟ ବ୍ଲକ ସିରାଗୁଡ଼ା ଗାଁର ଦିବ୍ୟାଙ୍ଗ ଚୈତମନ ଭତ୍ରା ନିଜ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ବ୍ୟାଙ୍କରେ ଲୋନ୍ ଆବେଦନ କରିଥିଲେ। କିନ୍ତୁ ବ୍ୟାଙ୍କର ଫିଲ୍ଡ ଅଫିସର ତାଙ୍କୁ ବାରମ୍ବାର ଦୌଡ଼ାଇବା ପରେ ଋଣ ଦେବାକୁ ମନା କରୁଛନ୍ତି। ଶେଷରେ ଗଣମାଧ୍ୟମ ପ୍ରତିନିଧିଙ୍କ ସାହାଯ୍ୟ ଲୋଡ଼ିଛନ୍ତି ଚୈତମନ।
ଆମର ଲୋନ୍ କରିବା ପାଇଁ ଲୋନ୍ ଦେଇଛି, 2-3 ମାସ ହେଇଗଲା, ଲୋନ୍ ହେଇନାହିଁ। ସେଥିପାଇଁ ମୁଁ ହଇରାଣ ହେଇଯାଇଛି। ନାଇଁ, କିଛି କହିନାହାନ୍ତି। କଲ୍ କଲା ବେଳେ ମଧ୍ୟ ରିସିଭ୍ କରୁନାହାନ୍ତି। ପ୍ରାୟ କମ୍ ସେ କମ୍ 2-3 ମାସ ହେଇଗଲା। ଦୌଡ଼ା ଦୌଡ଼ି କରୁଛି, ହେଲେ ବି ହେଉନାହିଁ।
ତେବେ ପୂର୍ବରୁ ବି ଚୈତମନ ବ୍ୟାଙ୍କର 10,000 ଟଙ୍କା ଋଣ ନେଇ ପରିଶୋଧ କରିଥିଲେ। ସେପଟେ ଚୈତମନଙ୍କୁ ଅତିଶୀଘ୍ର ସହାୟତା ପ୍ରଦାନ କରାଯିବ ବୋଲି ଏସ୍ବିଆଇ ବ୍ୟାଙ୍କ ଶାଖା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ ସାର୍ ଏ ବାବଦରେ ମୋତେ କିଛି ସେ ବି ଜଣାଇ ନାହାନ୍ତି କି କୌଣସି ମୁଁ ଜାଣିନି। ଆଜି ଆପଣମାନେ କହିଲେ, I will look into the matter ଆଉ I will try to solve the problem within week or fortnight. ତାଙ୍କର କ'ଣ ଅସୁବିଧା ଅଛି ତାର ସଲ୍ଭ କରିଦେବୁ।
ନଜର ପକାଇବା ଅନ୍ୟ ଖବର ଉପରେ। ଗଞ୍ଜାମ ପୋଲସରା ନିର୍ବାଚନ ମଣ୍ଡଳୀରେ ବିଧାୟକ ଶ୍ରୀକାନ୍ତ ସାହୁ ଆରମ୍ଭ କରିଛନ୍ତି ଆମ ଗାଁ ଆମ ବିକାଶ ଅଭିଯାନ। ବୁଗୁଡ଼ା ବ୍ଲକର ଅରଖପୁର ପଞ୍ଚାୟତରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ବୁଗୁଡ଼ା ବ୍ଲକର ତିନିଟି ପଞ୍ଚାୟତ ବିଜେଡି ଦଳ କର୍ମକର୍ତ୍ତା ଏବଂ ଖଡ଼ିଡ଼ା ଗାଁ ଲୋକଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଗାଁର ସମସ୍ୟା ଏବଂ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା।
3 ମାସ ଭିତରେ 21 ଗୋଟି ପଞ୍ଚାୟତରେ ଏମିତି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ କର୍ମୀ ସମ୍ମିଳନୀ ହେବ। ଲୋକମାନଙ୍କୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଗାଁ ଗହଳିର ବିକାଶ ପାଇଁ ଏବଂ ମୁଁ ବିଧାୟକ ହେବାର 3 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲି ଗାଁ ଗହଳିର ଉନ୍ନତି ପାଇଁ, କି କାମ ହେଇପାରିଛି ଆଉ କ'ଣ ବାକି ଅଛି, ଆମେ ତାହା ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଆହ୍ୱାନ କରାଯାଇଛି।
ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ କାମାକ୍ଷାନଗର ରେଞ୍ଜ ବ୍ରାହ୍ମଣୀ ନଦୀକୂଳ କୋଟଗରା ଗାଁ ପାଖରେ ଦେଖିବାକୁ ମିଳିଛି ହାତୀପଲ। ଆଜି ଦିନରେ ଗାଁ ପାଖରେ ଥିବା ଆଖୁକିଆରି ନଦୀ ପାଖରେ ଏକ ବିରାଟ ହାତୀପଲ ଯାଉଥିବା ଗାଁ ଲୋକେ ଦେଖିଥିଲେ। ଲୋକମାନେ ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିବା ପରେ ହାତୀପଲ ଚାଲିଯାଇଥିଲେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ ସ୍ଥିତ ନୂତନ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ରୀତିନୀତି ସହକାରେ ସମ୍ପନ୍ନ ହୋଇଛି। ଅବସରରେ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ନୀଳାଦ୍ରି ବିଜେ ଦିନ ଯଜ୍ଞରେ ପୂର୍ଣ୍ଣାହୁତି ସହ ରଥ ଉପରେ ବିରାଜିତ ଠାକୁରମାନଙ୍କୁ ପହଣ୍ଡି କରାଯାଇ ନୂଆ ମନ୍ଦିରରେ ପ୍ରବେଶ କରାଯାଇଥିଲା। ଉତ୍ସବରେ ସ୍ଥାନୀୟ କର୍ପୋରେଟର ମୋନାଲିସା ସାହୁଙ୍କ ସମେତ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ସ୍ଥାନୀୟ ଅଞ୍ଚଳର ଶହ ଶହ ଭକ୍ତ ସାମିଲ ହୋଇଥିଲେ।
ଏବେ ନିଜ ସ୍ଥାନକୁ, ପରମାନେଣ୍ଟ ପ୍ଲେସ୍କୁ ଆସିଗଲେ ଆଉ କିଛି ଚିନ୍ତା। ନୀତି ପୁରା ଚାଲିବ, ଆମର ଭରସା ଅଛି ଜଗନ୍ନାଥଙ୍କର ନୀତି କୌଣସି ଦିନ କିଛି ବି ଅନୀତି ହେବାର ନାହିଁ। ନୀତି ସୁଚାରୁ ରୂପେ ଚାଲିବ ଏବଂ ତା ପାଇଁ ଜନସମାଗମ ସମସ୍ତେ କଲୋନୀବାସୀ ମାନେ ଚେଷ୍ଟା କରିବେ।
ଠାକୁର ଥିଲେ ରଥଯାତ୍ରା ବି ହେଉଥିଲା, ସବୁ ହେଉଥିଲା, କିନ୍ତୁ ଠାକୁରଙ୍କର ଆସ୍ଥାନ ନଥିଲା, ଯେଉଁଠି ମନ୍ଦିରଟିଏ ନଥିଲା। ଆଉ ଏତେ ବର୍ଷ ପରେ ସେସବୁ ପୂର୍ଣ୍ଣ ହେଇଛି। ନିଶ୍ଚିତ ଭାବେ ଆମ କଲୋନୀବାସୀ ସମସ୍ତଙ୍କର ସହଯୋଗ ଆଉ ଜଗନ୍ନାଥ କମିଟିର ସବୁ ସଦସ୍ୟମାନଙ୍କର ଅକୁଣ୍ଠ ତାଙ୍କର ସହଯୋଗ ଯୋଗୁଁ ଏସବୁ ସମ୍ଭବ ହେଇପାରିଛି।
ନଜର ପକାଇବା ଅନ୍ୟ ଖବର ଉପରେ। ରାଉରକେଲା ବନମୁଣ୍ଡା ଜେ କେବିନ୍ ନିକଟରୁ ଟ୍ରେନ୍ରୁ ଚୋରି ହୋଇଥିବା କୋଇଲା ଜବତ। ସିଆଇଏସ୍ଏଫ୍ ଏବଂ ବନମୁଣ୍ଡା ପୋଲିସ ଶୀତଳନଗର ନିକଟରେ ଚଢ଼ାଉ କରି ପ୍ରାୟ 60 ଏମ୍ଟି କୋଇଲା ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ। ଏନେଇ ବନମୁଣ୍ଡା ଥାନାରେ ଏକ ମାମଲା ଦାୟର ହୋଇଛି। ଜବତ କୋଇଲାକୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପଠାଯାଇଛି। ରାଉରକେଲା ଇସ୍ପାତ କାରଖାନାର ବ୍ଲାଷ୍ଟ ଫର୍ନେସ୍ ଚଳାଇବା ପାଇଁ ଏହି ଉନ୍ନତ ମାନର କୋଇଲାର ଆବଶ୍ୟକତା ପଡ଼ିଥାଏ।
କୋଇଲା ଅଷ୍ଟ୍ରେଲିଆର କୋଇଲା ଏଇ ଆର୍ଏସ୍ପି ରାଉରକେଲାକୁ ଯାଉଥିଲା ଆଉ କଷ୍ଟଲି କୋଇଲା। ବର୍ତ୍ତମାନ ଏଇ କୋଇଲା ସିଜ୍ କଲା ପରେ ତାଙ୍କୁ ହ୍ୟାଣ୍ଡ ଓଭର ଦିଆହେଇଛି। ଅବଶିଷ୍ଟ ଯେଉଁ କୋଇଲା ଗୁଡ଼ା ଯାଇଛି, ସେ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଇନକ୍ୱାରି ଚାଲିଲେ ଯାହା ରିକଭରି ହେବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆସିବା ପରବର୍ତ୍ତୀ ଖବରକୁ। ଟିଟଲାଗଡ଼ ପୌରପାଳିକା ପକ୍ଷରୁ ଟିଟଲାଗଡ଼ ଡିଏଭି କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟିଟଲାଗଡ଼ ନଗରପାଳଙ୍କ ସହିତ କାର୍ଯ୍ୟନିର୍ବାହୀ ଅଧିକାରୀ, ଡିଏଭି କଲେଜ ପ୍ରିନ୍ସିପାଲ ଏବଂ ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଟିଟଲାଗଡ଼ ଏକ ଉତ୍ତପ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ ମାତ୍ରାଧିକ ବୃକ୍ଷରୋପଣ କରିବା ଉଚିତ ବୋଲି ମୁଖ୍ୟ ଅତିଥି କହିଥିଲେ। କାର୍ଯ୍ୟକ୍ରମରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ପୁରୀ ଅସ୍ତରଙ୍ଗ ବ୍ଲକ ଉପକୂଳବର୍ତ୍ତୀ ଗଙ୍ଗାଦେବୀ ନିକଟରେ 68ତମ ବନ ମହୋତ୍ସବ ପାଳିତ ହୋଇଛି। ଅସ୍ତରଙ୍ଗ ବନାଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ ହୋଇଥିବା ଏହି କାର୍ଯ୍ୟକ୍ରମରେ ବୃକ୍ଷରୋପଣ ସହ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ପୁରୀ ବନଖଣ୍ଡ ଏସିଏଫ୍ ପ୍ରଶାନ୍ତ କୁମାର ସ୍ୱାଇଁ ଏବଂ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକଙ୍କ ସମେତ ସମସ୍ତ ବନ ବିଭାଗ କର୍ମଚାରୀ, ସ୍କୁଲ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ରାୟଗଡ଼ାରେ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ବନ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବୃକ୍ଷରୋପଣ କରାଯିବା ସହ ରାୟଗଡ଼ା ରେଞ୍ଜର ଜାମୁ ଏବଂ ମୁନିଗୁଡ଼ା ରେଞ୍ଜରେ ବାରମହଲ ବନ ସଂରକ୍ଷଣ ସମିତିକୁ ବନ ସଂରକ୍ଷଣ କାର୍ଯ୍ୟକ୍ରମ ପାଇଁ ସମ୍ମାନିତ କରାଯାଇଥିଲା।
ଆଜି ଆମର ରାୟଗଡ଼ା ଜିଲ୍ଲାରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଆମେ ସମସ୍ତେ ମିଳିମିଶିକି ଭାଗିଦାରୀ କରିଛୁ। ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ମିଶିକି ଗଛ ଲଗାଇଛୁ ଏବଂ ମୁଁ ପିଲାମାନଙ୍କୁ ଏବଂ ଆମର ସବୁ ନାଗରିକମାନଙ୍କୁ ଏଇ ମେସେଜ ଦେବା ପାଇଁ ଚାହୁଁଛି କି ଗଛ ଲଗାଇବାଟା ଆମ ସମସ୍ତ ପାଇଁ ବହୁତ ବହୁତ ଜରୁରୀ।
ଅନ୍ୟପଟେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ବି ବନ ମହୋତ୍ସବ ପାଳିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଯୋଗେନ୍ଦ୍ର ୱାଡ଼କା ଏଥିରେ ଯୋଗ ଦେଇ ବନ ମହୋତ୍ସବ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କଲ୍ୟାଣସିଂହପୁର ରେଞ୍ଜ ପକ୍ଷରୁ ଶିକରପାଇ ବିଟ୍ର ଭାଲୁମସ୍କା ଜଙ୍ଗଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କିସମର 32,000 ବୃକ୍ଷ ରୋପଣ କରାଯାଇଛି।
ଆଜି ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ଭାଲୁମସ୍କା ବନ ସଂରକ୍ଷଣ ସମିତିରେ ଏକ ଦିବସୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ନିଆହେଇଛି, କରାଯାଉଛି, ଯେଉଁଥିରେ ଆମର ସ୍ଥାନୀୟ ଚେୟାରମ୍ୟାନ୍, ବ୍ଲକ ଅଧ୍ୟକ୍ଷ ୱାଡ଼କା ସାର୍ କାର୍ଯ୍ୟକ୍ରମଟି ଉଦ୍ଘାଟନ କରିଛନ୍ତି। ଏଇଟା ହେଲା ଭାଲୁମସ୍କା, ଏଇ ଜାଗାରେ ଆମର 16,000 ଏବଂ ଦ୍ୱିତୀୟଟି ହେଉଛି ଜାମପଦର ଭିଏସ୍ଏସ୍, ସେଠାରେ 16,000 ଗଛ ଲଗାଯାଇଛି।
ସେଭଳି ଜଳେଶ୍ୱର ହାଇସ୍କୁଲ ପରିସରରେ 68ତମ ଜିଲ୍ଲା ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଖାଲି ପଡ଼ିଥିବା ସ୍ଥାନରେ କିପରି ଗଛ ଲଗାଇ ଅଧିକ ଅମ୍ଳଜାନ ଉତ୍ପାଦନ କରିହେବ ସେ ବିଷୟରେ ଆଲୋଚନା କରିଥିଲେ ବାଲେଶ୍ୱର ଡିଏଫ୍ଓ ହର୍ଷବର୍ଦ୍ଧନ ଉଦ୍ଗାତା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ ପ୍ରମୋଦ ଦାସ।
ଆଜି ଆମେ ବାଲେଶ୍ୱର ଜିଲ୍ଲାରେ 68ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଏଠି ଜଳେଶ୍ୱର ହାଇସ୍କୁଲରେ ପାଳନ କଲୁ। ଏଠି ବୃକ୍ଷରୋପଣ, ବଉଳ, ଆମ୍ବ ଇତ୍ୟାଦି ବହୁତ ଗଛ ଲାଗିଲା। ଏଠି ବିଧାୟକ, ଜିଲ୍ଲାପାଳ ବି ଉପସ୍ଥିତ ଥିଲେ। ଆଉ ଏଇ ଯେଉଁ ଉତ୍ସବ ଆମେ କରୁଛୁ ବନ ମହୋତ୍ସବ, ଆଜି ଦିନରେ ଯାହା ଅନୁଭୂତି ହେଉଛି, ଆଉ ବନ ଉତ୍ସବ ନାହିଁ, ଏ ଗଣ ମହୋତ୍ସବରେ ପରିଣତ ହେଇଛି।
ନଜର ପକାଇବା ଅନ୍ୟ ଖବର ଉପରେ। ଯାଜପୁର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର 51ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟ ପରିସରରେ ଥିବା ମହର୍ଷି ବ୍ୟାସଦେବ, ମହାପୁରୁଷ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ମହାବିଦ୍ୟାଳୟର ବହୁ ପୁରାତନ ଛାତ୍ରମାନେ ମଧ୍ୟ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସଂଘ ପକ୍ଷରୁ ଅନୁଷ୍ଠିତ ଆଲୋଚନା ଚକ୍ରରେ ସମ୍ବିଧାନ ଏବଂ ଧର୍ମ ନିରପେକ୍ଷତାର ମହତ୍ତ୍ୱ ବଜାୟ ରଖିବାରେ ରାଷ୍ଟ୍ରପତିଙ୍କ ଭୂମିକା ଶୀର୍ଷକ ଉପରେ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମରେ ପୂର୍ବତନ ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ ସତ୍ୟନାରାୟଣ ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। Association for Odisha Real Estate Developers ବା ଆଫୋର୍ଡ ପକ୍ଷରୁ ଏହାର ତୃତୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଭୁବନେଶ୍ୱର କାର୍ଯ୍ୟାଳୟରେ ସଂଘ ପକ୍ଷରୁ ଏହାର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଆଫୋର୍ଡର ମାସିକ ପତ୍ରିକା ଆଫୋର୍ଡ ଟାଇମ୍ସର ମଧ୍ୟ ଉନ୍ମୋଚନ କରାଯାଇଥିଲା। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଉନ୍ନତି ନିମନ୍ତେ ବିଭିନ୍ନ କାର୍ଯ୍ୟାବଳୀକୁ ସମସ୍ତଙ୍କ ସମ୍ମୁଖକୁ ଆଣିବା ଲକ୍ଷ୍ୟରେ ଏହି ପତ୍ରିକାଟି ସହାୟକ ହେବ ବୋଲି କହିଥିଲେ ଏହାର କାର୍ଯ୍ୟକର୍ତ୍ତା। ନଜର ପକାଇବା ଅନ୍ୟ ଖବର ଉପରେ। ଗତକାଲି ନୀଳାଦ୍ରି ବିଜେ ନୀତି ଶୃଙ୍ଖଳିତ ହେବା ଯୋଗୁଁ ଆଜି ସଠିକ୍ ସମୟରେ ବାହାରିଥିଲା ନୀଳାଚଳ ଅଭଡ଼ା। ପୁରୀ ଶ୍ରୀମନ୍ଦିରରେ ଏହି ନୀଳାଚଳ ଅଭଡ଼ା ପାଇଁ ପରମ ଶାନ୍ତି ଲାଭ କରିଛନ୍ତି ବହୁ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ। ଆସିବା ପରବର୍ତ୍ତୀ ଖବରକୁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଟଙ୍କା ସହ କୃଷି ଋଣ ଛାଡ଼ କରିବାକୁ ନେଇ ରାୟଗଡ଼ାରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଇଛି। କଂଗ୍ରେସ କର୍ମୀମାନେ ବ୍ଲକ ଅଫିସ ଆଗରେ ଧାରଣା ଦେଇଥିଲେ। ଶେଷରେ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ସେପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଟଙ୍କା ସହ କୃଷି ଋଣ ଛାଡ଼ କରିବାକୁ ନେଇ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ଲକ ଅଫିସ ଆଗରେ ଆନ୍ଦୋଳନ କରାଯାଇଛି। ଶତାଧିକ ସଂଖ୍ୟାରେ କଂଗ୍ରେସ କର୍ମୀ ଏକାଠି ହୋଇ ବ୍ଲକ ଅଫିସ ଘେରାଉ କରିଥିଲେ। କେନ୍ଦ୍ରାପଡ଼ାରେ ମଧ୍ୟ କଂଗ୍ରେସ କର୍ମୀମାନେ ବ୍ଲକ ଅଫିସ ଘେରାଉ କରିଛନ୍ତି। ଚାଷୀଙ୍କୁ ସେମାନଙ୍କ ହକ୍ ଦେବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଏପଟେ ଭୁବନେଶ୍ୱରରେ ମଧ୍ୟ କଂଗ୍ରେସ କର୍ମୀମାନେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଧାନର ସର୍ବନିମ୍ନ ଦର ବୃଦ୍ଧି ସହ କୃଷି ଋଣ ଛାଡ଼ କରିବାକୁ ସେମାନେ ଦାବି କରିଛନ୍ତି।
ବର୍ଷ ଏମ୍ଏସ୍ପି ବୃଦ୍ଧି ହେଇଛି ଏବଂ ଏ ବର୍ଷ 80 ଟଙ୍କା ବୃଦ୍ଧି ହେଇଛି। ଏବଂ ଯେତେବେଳେ ଏମ୍ଏସ୍ପି ବୃଦ୍ଧି ଚାଲିଛି, 80 ଟଙ୍କା ଅଧିକ ବୃଦ୍ଧି ହେଇଛି, ତମେ ସରକାର ସମୟରେ ଏମ୍ଏସ୍ପି ବୃଦ୍ଧି କଲ ନାହିଁ ଏବଂ ତମର ବିଫଳତାକୁ ନେଇକି ଆନ୍ଦୋଳନ କରିବ ଗୋଟେ ସରକାର ବିରୁଦ୍ଧରେ, ଏଇଟା ହାସ୍ୟାସ୍ପଦ କଥା, ଲଜ୍ଜାଜନକ ଘଟଣା। କଂଗ୍ରେସ ଦଳର ଯେହେତୁ ସେମାନେ ସରକାରରେ ଦୀର୍ଘ ସମୟ ଧରିକି ଥିଲେ, କୌଣସି ନୈତିକତା ନାହିଁ ରାଜରାସ୍ତାରେ ଆନ୍ଦୋଳନ କରିବା।
ଯେଉଁମାନେ ବିକ୍ଷୋଭ କରୁଛନ୍ତି ସେମାନେ ଚାଷୀ ନୁହନ୍ତି ପରା।
ଏଇ ଚାଷ ପାଇଁ ଋଣ ନେଇକରି ଯେ ଚାଷ କରନ୍ତି ନାହିଁ, ସେଇମାନେ ତ ବିକ୍ଷୋଭ କରୁଛନ୍ତି। ଆଉ କ'ଣ? ଯେ ଭାଗ ଚାଷୀ, ଯେ ନଙ୍ଗଳ କରି ଧରି ଚାଷ କରେ, ଆଣ୍ଠେଇକିରି ବିଲ ବାଛେ, ମୁଣ୍ଡ ଝାଳ ତୁଣ୍ଡରେ ମାରେ, ତାଙ୍କ କଥା ତ କେହି ବୁଝୁନାହାନ୍ତି। ତାଙ୍କ କଥା ବୁଝିବା ପାଇଁ ସରକାର ଏକ ପଦକ୍ଷେପ ନେଉଛନ୍ତି। ସେଇଟା ସରିଗଲା ପରେ ଯାହା କିଛି ହେବ।
ଆସିବା ପରବର୍ତ୍ତୀ ଖବରକୁ। ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପରିସରରେ ରୋଗୀଙ୍କ ସମ୍ପର୍କୀୟ ଲାଗି ଉଦ୍ଦିଷ୍ଟ ରେଷ୍ଟ ସେଲ୍କୁ ଉଦ୍ଘାଟନ କରିଛନ୍ତି। ଡାକ୍ତରଖାନାରେ ରୋଗୀଙ୍କୁ ଭେଟି ସେମାନଙ୍କ ସମସ୍ୟା ଏବଂ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ପରେ ସେ ବିଜେଡିର ଏକ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିଲେ। ଏଥିରେ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ବିଧାୟକ ମନୋହର ରନ୍ଧାରୀ ଏବଂ ସାଂସଦ ବଳଭଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଅଣ୍ଡରା ପଞ୍ଚାୟତରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ ହେଲିକପ୍ଟର ଯୋଗେ ଅଣ୍ଡରା ହାଟ ପଡ଼ିଆରେ ଅବତରଣ କରିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସେ ପାଣି ଟାଙ୍କି ନିର୍ମାଣ କାମର ସମୀକ୍ଷା କରିବା ସହ ଉଷାଦେବୀ ମହିଳା କଲେଜ ଏବଂ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ସେଠାକାର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ସାଂସଦ ପାଣ୍ଠିରୁ ମୋଟ 51ଟି ଓଭରହେଡ୍ ଟାଙ୍କି ନିର୍ମାଣ କାମ ଚାଲିଛି। ଅଧିକାଂଶର କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ କିଛି ଏବେ ବି ଚାଲୁ ରହିଛି।
ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି। ଆଜି ଥିଲା ଏଠାକାର ଯେଉଁ ପାଣି ଟାଙ୍କି ଅଣ୍ଡରା ଗ୍ରାମ ପଞ୍ଚାୟତର, ଆଜି ତାଙ୍କର ରିଭ୍ୟୁ କରିବାକୁ ଆସିଥିଲେ, କେତେ ବାଟ କାମ କ'ଣ ହେଇଛି ଜାଣିବା ପାଇଁ। ଏଇଭଳି ଭାବରେ ଲୋକସଭା ନିର୍ବାଚନ ମଣ୍ଡଳୀରେ 52ଟି ପାଣି ଟାଙ୍କି ସାଂସଦ ସାଙ୍କସନ୍ କରିଛନ୍ତି, ତା ଭିତରୁ 11ଟି କମ୍ପ୍ଲିଟ୍ ହେଇସାରିଲାଣି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନୁଗୁଳରେ ୱାର୍ଡ ମେମ୍ବରଙ୍କ ସ୍ୱାମୀଙ୍କୁ ଘଣ୍ଟା ପିଟାଇ ନିର୍ଯାତନା ଘଟଣାରେ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦୋଷୀଙ୍କ ଗିରଫଦାରୀ ଦାବି କରିଛି ଦଳ। ଅନୁଗୁଳ ବିଧାୟକଙ୍କ ଇଙ୍ଗିତରେ ଏସବୁ ହୋଇଥିବା ଦଳ ଦାବି କରିଛି। ସେପଟେ ଏହି ଘଟଣାରେ ବନ୍ତଳା ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ନିର୍ଯାତନା ଦେଇଥିବା ଅଭିଯୋଗରେ 52 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଗାଁରେ କଙ୍ଗାରୁ କୋର୍ଟ ବସାଇ ଦଣ୍ଡବିଧାନ କରିଥିବା ଗାଁ ସଭାପତି, ସମ୍ପାଦକଙ୍କ ସମେତ ଅନ୍ୟମାନଙ୍କ ନାଁରେ ମଧ୍ୟ ମାମଲା ଦାୟର ହୋଇଛି। ଅନୁଗୁଳ ଜିଲ୍ଲା ବଡ଼କେରା ପଞ୍ଚାୟତ ରୁଗୁଡ଼ିଆପଡ଼ା ଗାଁର ଦୁଷ୍ମନ୍ତ ସାହୁଙ୍କୁ ଦଣ୍ଡ ଦିଆଯାଇଥିଲା। ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ୱାର୍ଡ ମେମ୍ବର ପତ୍ନୀ ନିଜ ମନପସନ୍ଦର ନାୟବ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇଥିବାରୁ ତାଙ୍କୁ ଏଭଳି ଦଣ୍ଡାଦେଶ ହୋଇଥିଲା। ଜରିମାନା ଦେଇ ନପାରିବାରୁ ଘଣ୍ଟ ପିଟାଇ ବୁଲିବାକୁ କଙ୍ଗାରୁ କୋର୍ଟରେ ନିର୍ଦ୍ଦେଶ ଦିଆଯାଇଥିଲା।
ତାପରେ ମୋତେ 50,000 ଡିମାଣ୍ଡ, ନହେଲେ ତ ଘଣ୍ଟ ପିଟ। ଆଜ୍ଞା, ମୋର 50,000 ନ ଦେଇପାରି ଗରିବ ଲୋକ, ଏଣୁ କରିକି ମୁଁ ବାଧ୍ୟ ହେଲି ଘଣ୍ଟ ପିଟିବା ପାଇଁ। 7 ଖଣ୍ଡ ଗାଁ ପିଟିବା ଭିତରେ ଆଜ୍ଞା ମୁଁ ଅସୁବିଧାରେ।
ସରକାର ଅଛି ବିଜେଡ଼ି ସରକାର, ବିଜେଡ଼ି ସରକାରର ଦଲାଲ ପାଲଟିଛି ପୋଲିସ, ଆଉ କ'ଣ କରାଯିବ? କାର୍ଯ୍ୟାନୁଷ୍ଠାନ ନିହାତି। ବିଜେପି ଦଳ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଯଦି ଆର କିଛି ବିଚାର ନ କରାଯାଏ, ଯିଏ ମୁଖ୍ୟ ଆସାମୀ ତାକୁ ଗିରଫ କରା ନଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲେଇବ।
ସେ ତ ଗତକାଲି ତାକୁ ଆମେ ଯେତେବେଳେ ରିପୋର୍ଟ ମାଗିଲୁ, ସେ ମନା କଲା, ନାହିଁ ମୁଁ କିଛି ରିପୋର୍ଟ ଗାଁ ବିରୁଦ୍ଧରେ ଦେବାର ନାହିଁ। କାଲି ତ ମନା କରିଥିଲେ, ଆଜି କିନ୍ତୁ କିଛି ଏ ଲୋକଙ୍କ ସହିତ ଯାଇ ସେ ରିପୋର୍ଟଟା ଗୋଟେ ଦେଇଛନ୍ତି ଯେ ସେ ଅଲରେଡ଼ି ସେଇ କନେକ୍ସନରେ ଯେତେବେଳେ କେସ୍ ହେଇଯାଇଛି, ତେଣୁକରି ଆମେ ଆଉ ସେଥିରେ କେସ୍ କରିନାହୁଁ। ସେ ବର୍ତ୍ତମାନ କାଲି ଯେଉଁ ଦେଇନଥିଲେ, କିଛି ନାଁ ଦେଇନଥିଲେ, ଆଜି 9 ଜଣଙ୍କ ନାଁରେ ସେ ଅଭିଯୋଗ କରିଛି।
ଆସିବା ଅନ୍ୟ ଖବରକୁ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବାରିପଦାରେ 64 ଜଣ ଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାଟି ଘଟିଛି ବାରିପଦା ସଦର ବ୍ଲକ ରାଣୀଭୋଳ କନ୍ୟା ଆଶ୍ରମରେ। ଗୁରୁବାର ଦିନ ମଧ୍ୟାହ୍ନ ଭୋଜନ ପରେ ପିଲାଙ୍କର ପେଟ ଫାମ୍ପିବା ସହ ଝାଡ଼ା ହୋଇଥିଲା। ତେବେ ସନ୍ଧ୍ୟା ସୁଦ୍ଧା ହଷ୍ଟେଲର ବାକି ଛାତ୍ରୀଙ୍କର ସମାନ ଅବସ୍ଥା ହେବାରୁ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ପ୍ରାଥମିକ ସ୍ତରରେ ଛାତ୍ରୀମାନେ ଭଲ ଥିବା କହିଛନ୍ତି ଡାକ୍ତର। ଅନ୍ୟପଟେ ଡାକ୍ତରୀ ଟିମ୍ ସ୍କୁଲରେ ପହଞ୍ଚି ପିଲାଙ୍କୁ ଔଷଧ ବଣ୍ଟନ କରିବା ସହ ଅନ୍ୟମାନଙ୍କୁ ଯେପରି ସଂକ୍ରମଣ ନ ହେବ ସେଥିପ୍ରତି ଦୃଷ୍ଟି ଦେଉଛନ୍ତି।
ମେଡ଼ିକାଲ ଯେହେତୁ ସେମାନେ ଟ୍ରିଟମେଣ୍ଟ ଅଣ୍ଡର ଟ୍ରିଟମେଣ୍ଟ ଥିଲେ, ଡକ୍ଟରଙ୍କୁ ଆମେ ସେ କ'ଣ ମେଡ଼ିସିନ ଦେଇଛନ୍ତି, କ'ଣ କରିଛନ୍ତି ସେଇଟା ଏବଂ କେଉଁଥିପାଇଁ ଏମିତି ହେଉଛି, ସେ ଡକ୍ଟର ଟିମ୍ ହିଁ ସେମାନେ ଠିକ୍ ଭାବରେ କହିପାରିବେ। ଆମେ ତାଙ୍କୁ ହିଁ ପଚାରୁଛୁ ଏକ୍ଜାକ୍ଟଲି କ'ଣ ହେଇଛି।
ଏତେ ଗୁଡ଼ା ପିଲା ଏକାଥରେ ହେଇଯିବ ତ ନ୍ୟାଚୁରାଲି ଏଇଟା ସମସ୍ତ ପ୍ୟାରେଣ୍ଟସ୍ ମାନେ ହେଲା କି ଯେଉଁମାନେ ଟିଚର୍ ଅଛନ୍ତି ସବୁ ନର୍ଭସ୍ ହେଇଯାନ୍ତି, କ'ଣ ହେଇଛି କ'ଣ ନ ହେଇଛି ସେମାନେ ତ ଇଏ ନୁହନ୍ତି। କିନ୍ତୁ ସେଇଟା ସାଇକୋଲୋଜିକାଲି ଇଏ ଗୋଟେ ଲୋକଙ୍କର ଗୋଟେ ଇଏ ପାଇଁ ସେମିତି ଟିକେ ନହେଲେ ପିଲାଙ୍କର ଏତେ ପ୍ରୋବ୍ଲେମ୍ ହେଇନି। ଯାହା କଣ୍ଡିସନ୍ ତ ଠିକ୍ ଅଛି, ଷ୍ଟେବୁଲ୍ ଅଛନ୍ତି ସବୁ ଠିକ୍ ଠାକ୍। ଗୋଟେ ଯୋଡ଼େ ସାଲାଇନ୍ ପାଇଗଲା ପରେ ଏଭ୍ରିଥିଙ୍ଗ ଅଲ୍ ରାଇଟ୍।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜପଥଠାରୁ 500 ମିଟର ଭିତରେ ଥିବା ମଦ ଦୋକାନ ଉଚ୍ଛେଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ 1240 ମଦ ଦୋକାନ ବନ୍ଦ ରହିଥିଲା। ସେ ମଧ୍ୟରୁ ପରବର୍ତ୍ତୀ ଅବସ୍ଥାରେ 810ଟି ଦୋକାନ ଖୋଲିଛି। ଗାଇଡଲାଇନ୍ ଅନୁସାରେ ଅବଶିଷ୍ଟଙ୍କ ପାଇଁ କ'ଣ ହେବ ସେ ନେଇ ଯୋଜନା ଚାଲିଥିବା ଅବକାରୀ ସଚିବ ବୀର ବିକ୍ରମ ଯାଦବ କହିଛନ୍ତି। ବିଭାଗୀୟ ସଚିବ ସୂଚନା ଦେଇଛନ୍ତି ଯେ ଚଳିତ ଆର୍ଥିକ ବର୍ଷ ଜୁନ୍ ସୁଦ୍ଧା ରାଜ୍ୟକୁ 670 କୋଟି ଟଙ୍କାର ରାଜସ୍ୱ ଅବକାରୀ ରାଜସ୍ୱ ମିଳିଛି। ଗତବର୍ଷ ଏହି ସମୟରେ ମିଳିଥିଲା 659 କୋଟି ଟଙ୍କା। ଅବକାରୀ ବିଭାଗର ରାଜସ୍ୱ ଆୟ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମୀକ୍ଷା ବୈଠକରେ ଏହି ସୂଚନା ଦେଇଛନ୍ତି ଅବକାରୀ ସଚିବ। ବୈଠକରେ ରାଜ୍ୟରେ ବେଆଇନ ମଦ ବିକ୍ରି ବନ୍ଦ ଏବଂ ଏ ସମ୍ପର୍କରେ ପଦକ୍ଷେପ ନେବା ଉପରେ ମଧ୍ୟ ଆଲୋଚନା ହୋଇଛି।
ଆମର ଆଜି ଯେଉଁ ରିଭ୍ୟୁଟା ହେଇଥିଲା, ସେ ରିଭ୍ୟୁଟା ଥିଲା ରେଭିନ୍ୟୁ କଲେକ୍ସନ୍ और ଏନଫୋର୍ସମେଣ୍ଟ ଆମର କେମିତି ଚାଲିଛି, so that illicit liquor and illegal ଲିକରଟା ସିଷ୍ଟମରେ ନ ଆସୁ, ତା ଉପରେ ହେଇଥିଲା। ନାଇଁ, ରେଭିନ୍ୟୁ ଆମର କଲେକ୍ସନ୍ ଯେଉଁ ଅଛି, ବର୍ତ୍ତମାନ ଆମର ଜୁନ୍ ଶେଷ ସୁଦ୍ଧା ଆମେ 670 କୋଟି କଲେକ୍ସନ୍ ଆମେ କରିସାରିଲୁ।
ଆସିବା ଅନ୍ୟ ଖବରକୁ। ବକେୟା ଦରମା ପ୍ରଦାନ ଏବଂ ପିଏଫ୍ ଜମା ନ କରିବା ପ୍ରତିବାଦରେ ସମ୍ବଲପୁର ମହାନଗର ନିଗମ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କାମ ବନ୍ଦ କରି ସମ୍ବଲପୁର ମହାନଗର ନିଗମ ଫାଟକ ଆଗରେ ଧାରଣା ଦେଇଛନ୍ତି କର୍ମଚାରୀ। ଫଳରେ ସମ୍ବଲପୁରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। ସଫେଇ କାମ ବନ୍ଦ ଥିବାରୁ ବିଭିନ୍ନ ପଡ଼ାର ରାସ୍ତା ଉପରେ ଜମା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଦୁର୍ଗନ୍ଧରେ ସାରା ପରିବେଶ ଫାଟି ପଡ଼ୁଥିବା ବେଳେ ଅଳିଆ ଉପରେ ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ଲୋକେ। ଅଭିଯୋଗ ଅନୁଯାୟୀ ଦୀର୍ଘ 3 ମାସ ହେଲା ସଫେଇ କର୍ମଚାରୀଙ୍କୁ ଦରମା ଦିଆଯାଉନଥିବା ସହ ପିଏଫ୍ ବାବଦ କେତେ ଅର୍ଥ ଜମା ହୋଇଛି ସେ ନେଇ ମହାନଗର ନିଗମ କର୍ତ୍ତୃପକ୍ଷ କୌଣସି ତଥ୍ୟ ଦେଉନାହାନ୍ତି। ବାରମ୍ବାର ଏନେଇ ନିଗମ କମିଶନରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ଧାରଣାକୁ ଓହ୍ଲାଇଛନ୍ତି କର୍ମଚାରୀ। ସେପଟେ ପିଏଫ୍ କାଟିବା ସରକାରୀ ଭାବେ ବାଧ୍ୟତାମୂଳକ କହିବା ସହ ବକେୟା ଦରମା ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି ମହାନଗର ନିଗମର କମିଶନର। ସମୟ ସରିଯାଇଛି। ଉତ୍କଳ ଏକ୍ସପ୍ରେସରେ ଖବର ଅଭିଯାନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।